ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ନଜର ପକାଇବା। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନିଶା ଥାନା ଅନ୍ତର୍ଗତ ମହିତଳା ଶିବ ମନ୍ଦିର ଛକ ସମ୍ମୁଖରେ ହାଇୱା ଚାପରେ ମହିଳା ମୃତ। ତେବେ ଘଟଣାରୁ ପ୍ରକାଶ, କାଳିଆକଟା ଗ୍ରାମର 2 ଭାଇ ମିଲୁଟୁ ଭୋଇ ଓ ଗାନ୍ଧୀ ଭୋଇ ତାଙ୍କ ଶାଳଖମଣ ଗ୍ରାମରୁ ଅପା ସିନା ଭୋଇ ମହିତଳା ବନ୍ଧୁ ଘରକୁ ଗତକାଲି ତାଙ୍କ ସମ୍ପର୍କୀୟଙ୍କ ମୃତ୍ୟୁବରଣ କରିଥିବା ବେଳେ ଆଜି ସଙ୍କୁଳି ଆସିଥିବା ବେଳେ ନିଜ ଘରକୁ ଫେରୁଥିବା ବାଟରେ ଏକ କୋଇଲା ବୋଝେଇ ହାଇୱା ହିଙ୍ଗୁଳାରୁ ଜିନ୍ଦଲ ଅଭିମୁଖେ ଯାଉଥିବା ବେଳେ ମହିତଳା ଶିବ ମନ୍ଦିର ଛକ ସମ୍ମୁଖରେ ବାଇକକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକରେ 3 ଜଣ ବସିଥିବା ବେଳେ 2 ଭାଇ ଗୁରୁତର ଘଟଣାସ୍ଥଳରେ ଅନ୍ୟ ମହିଳା ଜଣକ ମୃତ୍ୟୁ ହୋଇଥିବା ସୂଚନା। ମୃତ ମହିଳା ଏଥିସହ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ମିଲୁଟି ଭୋଇଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ଡାକ୍ତର ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ନିଶା ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଯାହା ଖବର ମିଳିଛି। Bureau report, news SN Odia.